ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ ଜ୍ୟାମିତି ଉପପାଦ୍ୟ 10କୁ ଆମେ ଡିସ୍କସନ୍ କରିବା। ଉପପାଦ୍ୟ 9 ଆମ ପୂର୍ବ ଭିଡ଼ିଓରେ ଡିସ୍କସନ୍ ହେଇ ସାରିଛି। ତ ଆମେ ଉପପାଦ୍ୟ 10 କ'ଣ ଦେଇଛେ ଦେଖିବା। ତ ଉପପାଦ୍ୟ 10 ଦେଇଛି, ତ୍ରିଭୁଜର କୌଣସି ଏକ ବହିସ୍ଥ କୋଣର ପରିମାଣ ଏହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସହ ସମାନ। ମାନେ ଗୋଟେ ତ୍ରିଭୁଜ ଥିବ, ତାର ଗୋଟେ ବହିସ୍ଥ କୋଣର ପରିମାଣ କ'ଣ କହିଛି, ତାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସହ ସମାନ ବୋଲି ଆମେ ତାକୁ ପ୍ରମାଣ କରିବା। ଏଇଟା ଆମେ ଜାଣିଛୁ ଯେ ତାର ଗୋଟେ ବହିସ୍ଥ କୋଣର ପରିମାଣ ତାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସହ ସମାନ ହେଇଥାଏ। ତ ସେଟାକୁ ଆମେ କ'ଣ କରିବା? ପ୍ରମାଣ କରିବା। ତ ପ୍ରଥମେ ଉପାୟ 10 ଅଛି। ତ ଆମେ କ'ଣ କରିବା? ପ୍ରଥମେ ଆମେ ଚିତ୍ର ନେଇଥାଉ। ତ ଆମେ ପ୍ରଥମେ କ'ଣ ନେଇଯିବା? ଆମେ ଚିତ୍ର ନେଇଯିବା। ତ୍ରିଭୁଜ ଆମର ଏଇଭଳିଆ ନେଇଯିବା। ତ୍ରିଭୁଜ ABC ନେଇଯିବା, ହେଲା। ତ୍ରିଭୁଜ ABC ନେଇଯିବା, ତାର ବହିସ୍ଥ କୋଣର ପରିମାଣ ଡି। ତ ଏଇଟା ହେଲା ଆମର ଗୋଟେ ବହିସ୍ଥ କୋଣର ପରିମାଣ, ହେଲା। ତ ଏଟା ଲେଖି ଚିତ୍ର ଗଲା। ତାପରେ ଆମେ ଦତ୍ତ ଲେଖିଦେବା, ଅତି ସହଜ ଅଛି, ହେଲା। ଦତ୍ତ ABC ଏକ ତ୍ରିଭୁଜ, ABC ଏକ କୋଣ ଅଟେ ନା ତ୍ରିଭୁଜ, ହେଲା। ଏହାର ବହିସ୍ଥ କୋଣ କ'ଣ ଅଟେ ନା ଏହାର ବହିସ୍ଥ କୋଣ କ'ଣ ହେଲା ନା ACD ହେଲା ଆମର ବହିସ୍ଥ କୋଣ। ତ କୋଣ ACD ହେଲା ବହିସ୍ଥ କୋଣ। ତ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ କ'ଣ ହେବେ? ତାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟ ହେଲେ, ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟ ହେଲେ, ଦୂରବର୍ତ୍ତୀ କୋଣ ଦ୍ୱୟ କେଉଁଟା ହେଲେ କହ? କେଉଁଟା ହେବେ କହ? ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟ କୋଉଟା ହେଲେ? ଆମର ଏଇଟା ଏ ଆଉ ଗୋଟେ ଆମର ବି, ହେଲା। ଏଇ କୋଣକୁ ଛାଡ଼ି ଦେଇକିରି ଏ ଯେଉଁ ଦୁଇଟା ରହିଲେ, ସେଟାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟ ହେଲେ କ'ଣ ନା ଆମର କୋଣ ଏ ଓ କୋଣ ବି, ହେଲା। ଏତିକି ଦିଆହେଇଛି ଆମର ଦତ୍ତରେ। ତାପରେ କ'ଣ କହିଛି? କୋଣ ଦ୍ୱୟର ପରିମାଣର ସମଷ୍ଟି ସହ ସମାନ, ମାନେ ଏଇ କୋଣର ପରିମାଣ, ACD ର ପରିମାଣ ଏଇ କୋଣର ପରିମାଣ ସହ ସମାନ ବୋଲି ଆମେ ପ୍ରମାଣ କରିବା। ଦତ୍ତ ଗଲା। ତ ବର୍ତ୍ତମାନ ଆମେ କ'ଣ କରିବା? ଆମେ ପ୍ରାମାଣ୍ୟରେ ଆମେ ଲେଖିଦେବା କୋଣ ACD is equal to ବହିସ୍ଥ କୋଣର ପରିମାଣଟା ଏହାର କୋଣ ଦ୍ୱୟର ପରିମାଣର ସହ ସମାନ, କୋଣ ଏ ପ୍ଲସ୍ କୋଣ ବି। ଏଇଟାକୁ ଆମକୁ ପ୍ରମାଣ କରିବାର ଅଛି, ହେଲା। ତ ଏଠି ଆମର ଚିତ୍ର ଗଲା, ଦତ୍ତ ଗଲା, ପ୍ରାମାଣ୍ୟ।
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରି ନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ
ଅଙ୍କନ କରିବାର କିଛି ଦରକାର ନାହିଁ। ତ ଏଠି ଆମର ସ୍ପେସ୍ ପାଇଁ କ'ଣ କରୁଛି, ମୁଁ ଏଠି ଗାର ପକେଇଦେଲି। ତ ବର୍ତ୍ତମାନ ଆମର ପ୍ରାମାଣ୍ୟ ଗଲା। ତାପରେ ଆମେ ଆସିବା କ'ଣ ନା ପ୍ରମାଣକୁ ଆସିବା। ତ ପ୍ରମାଣରେ ଆମେ କ'ଣ ଜାଣିଥିବା? ପ୍ରମାଣରେ ଆମେ ଲେଖିଯିବା, ହେଲା। ପ୍ରମାଣରେ ଆମର କ'ଣ ଅଛି? ଆମେ ଜାଣିଛୁ ଗୋଟେ ତ୍ରିଭୁଜରେ ତିନିଟା କୋଣର ପରିମାଣର ସମଷ୍ଟି ମିଶିକି କେତେ ଡିଗ୍ରୀ ଆମର? 180 ଡିଗ୍ରୀ। ତ ଆମେ ଲେଖିବା ଏଠି ତ୍ରିଭୁଜ ABC ରେ, ତ୍ରିଭୁଜ ABC ରେ, ହେଲା, କୋଣ ଏ ପ୍ଲସ୍ କୋଣ ବି ପ୍ଲସ୍ କୋଣ ସି is equal to 180 degree. ଆମେ ଜାଣିଛୁ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ, ମାନେ ତିନିଟା ଯାକ ଆମର କୋଣ ମିଶିକି କେତେ ଡିଗ୍ରୀ? 180 ଡିଗ୍ରୀ। ତ ଏଇଟା ଆମ ଇକ୍ୱେସନ ଫାର୍ଷ୍ଟ ନେଇଯିବା, ହେଲା। କିନ୍ତୁ ଆମର କ'ଣ ଅଛି ଦେଖ, କେବଳ ଏଇ ଦୁଇଟାକୁ ଦେଖ, ହେଲେ କ'ଣ ହବ? ସି ଆଉ ଡି ଟା କ'ଣ ହେବେ ଆମର? ଦେଖ, କୋଣ ସି ଆଉ ଆମର ଏଇ ଡି ଟା ଆମର କ'ଣ ହେବେ ନା ଆମର କ'ଣ ହେବେ? ଆମର କୋଣ ସି ସେହିପରି କ'ଣ ହେବ ଆମର କୋଣ ଆମର ସି, କୋଣ ACD, କୋଣ ACD plus କୋଣ ସି is equal to କ'ଣ ହେବେ ଆମର? 180 ଡିଗ୍ରୀ। କାହିଁକି ଆମର 180 ଡିଗ୍ରୀ ହେବ କହ? ଆମର ଏଇଟା ହେଲା ଆମର ସନ୍ନିହିତ ପରିପୂରକ କୋଣ। କାହିଁକି ନା ଏଇ ଦୁଇଟା କୋଣ କ'ଣ ଅଛି କି ଲାଗିକରି ଅଛି। ତେଣୁ ଏଇ ଦୁଇଟା ଆମେ ଜାଣିଛୁ ଦୁଇଟି ସନ୍ନିହିତ କୋଣର ପରିମାଣ କେତେ ଡିଗ୍ରୀ? ସନ୍ନିହିତ ପରିପୂରକ କେତେ ବୋଲେ ଦୁଇଟା କୋଣ ମିଶିକି ସନ୍ନିହିତ ପରିପୂରକ ଲେଖିପାରିବ। ଏଠି ତୁମେ ସନ୍ନିହିତ ପରିପୂରକ ଲେଖି ଦେଇପାରିବ। ସନ୍ନିହିତ ପରିପୂରକ କୋଣ ହେତୁ ତାର ପରିମାଣଟା କେତେ ଡିଗ୍ରୀ ନା 180 ଡିଗ୍ରୀ, ହେଲା। ତ ଆମର ଏଠି କ'ଣ କରିବା? ଆମେ ଇକ୍ୱେସନ ଫାର୍ଷ୍ଟ ନେଇଯିବା। ତ ବର୍ତ୍ତମାନ ଦେଖ, ଇକ୍ୱେସନ ଫାର୍ଷ୍ଟ ଆଉ ଟୁ ରୁ ଆମେ କ'ଣ କରିବା? ଦୁଇଟା ଯାକ ସେମ୍ ଅଛି, ମାନେ 180 ଡିଗ୍ରୀ 180 ଡିଗ୍ରୀ ହେଲା। ତ ଲେଖିପାରିବା ବର୍ତ୍ତମାନ ସମୀକରଣ ଫାର୍ଷ୍ଟ ଓ ସେକେଣ୍ଡରୁ, ବର୍ତ୍ତମାନ ଫାର୍ଷ୍ଟ ଓ ସେକେଣ୍ଡରୁ, ସମୀକରଣ ଫାର୍ଷ୍ଟ ଓ ସେକେଣ୍ଡରୁ, ହେଲା, ଆମେ ଲେଖିପାରିବା କ'ଣ ନା କୋଣ A plus B plus C, କୋଣ ଏ ପ୍ଲସ୍ କୋଣ ବି ପ୍ଲସ୍ କୋଣ ସି is equal to ତାର ପରିମାଣ ବି ସମାନ, କୋଣ ଏ ପ୍ଲସ୍ କୋଣ ACD plus କୋଣ ଆମର ସି କୋଣଟା, ହେଲା। ତ ବର୍ତ୍ତମାନ ଦେଖ, ଉଭୟ ସାଇଡ୍ରେ ଆମର ସି କୋଣ ଅଛି। ଏ ସି କୋଣଟା ଏପଟେ ଆସିଲେ ସି କୋଣଟା କ'ଣ ହେବ? ମାଇନସ୍ ହେଇଯିବ। ତେଣୁ ଦୁଇ ସାଇଡ୍ରେ ମୁଁ କାଟିଦେଲେ ବି ମଧ୍ୟ ସେଟା ଚଲିବ, ହେଲା। ଏଇଟା ସି କୋଣଟା ଇ ଲେଖ ଭଳିଆ ଦିଶୁଛି। ତ ଏଠି ମୁଁ କରିଦେଉଛି କୋଣ ଏ ପ୍ଲସ୍ କୋଣ ବି ପ୍ଲସ୍ କୋଣ ସି ଦୁଇ ସାଇଡ୍ରେ ଅଛି, ତ ମାଇନସ୍ ହେବ ସେଟା, is equal to କୋଣ ACD। ଦୁଇ ସାଇଡ୍ରେ କାଟି ଦେଇଥିଲେ ବି ଥାନ୍ତା, ମୁଁ କାଟି ଦଉଛି। ତ ଇମ୍ପ୍ଲାଇଜ୍ that କୋଣ ଏ ପ୍ଲସ୍ କୋଣ ବି is equal to କୋଣ ACD। ଏହାର ଅର୍ଥାତ୍ ମାନେ କୋଣ ACD ର ପରିମାଣ କୋଣ ଏଇ ଦୁଇଟା କୋଣର ପରିମାଣ ସମଷ୍ଟି ସହ ସମାନ, ଯେଉଁଟା ଆମର ପ୍ରାମାଣ୍ୟରେ ଅଛି, କିମ୍ବା ତାକୁ ତୁମେ ପଲିଟିକ୍ସ ଲେଖିଦେଲେ ବି ଚଳିବ। କୋଣ ACD is equal to କୋଣ ACD is equal to କୋଣ A plus କୋଣ କ'ଣ ହେବ ଆମର B ହେବ, ହେଲା, ଯାହା ଆମେ ପ୍ରମାଣିତ ଏଠି ଲେଖିପାରିବା। ତ ଏଇଟା ଆମର ପ୍ରମାଣିତ ହେଇଗଲା, ହେଲା। ମାନେ କ'ଣ ହବ? ଗୋଟେ ବହିସ୍ଥ କୋଣର ପରିମାଣ ତାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସହ କ'ଣ ହେଇଗଲା ଆମର ସମାନ ହେଇଗଲା, ହେଲା। କେବଳ ଏଇଟା କଣ ଦେଖିବାର ଅଛି, କ'ଣ ଦିଆଯାଇଛି, ଗୋଟେ ତ୍ରିଭୁଜ ନେଇଯିବା, କୌଣସି ଏକ ତ୍ରିଭୁଜ ଅଛି, ତ ମାନେ ABC ଆମର ତ୍ରିଭୁଜ ନେଇଯିବା। ତ ତ୍ରିଭୁଜର ତାର ବହିସ୍ଥ କୋଣ ବାହାର କରିଦେବା ACD। ଏଇ ସାଇଡ୍ରେ ବି ବାହାର କରିଥିଲେ ବି ହେଇଥାନ୍ତା, ଏଇ ସାଇଡ୍ରେ ବି ବାହାର କରିଥିଲେ ବି ହେଇଥାନ୍ତା। ତୁମେ ଯେଉଁ ସାଇଡ୍ରେ ବି ବାହାର କରିବ, ସୁବିଧା ଅନୁସାରେ ବାହାର କରିବ, ହେଲା। ତ ଆମେ ABC ନେଇଛୁ, ତ ABC ଏକ ତ୍ରିଭୁଜ ହେଇଗଲା, ଏହାର ବହିସ୍ଥ କୋଣ ହେଲା ACD, ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟ A ଆଉ B ହେଇଗଲେ। ପ୍ରମାଣ କରିବାର କ'ଣ ଅଛି ନା ବହିସ୍ଥ କୋଣର ପରିମାଣ ସହ ବହିସ୍ଥ କୋଣର ACD ଲେଖିଦେଲେ, ତାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ଦୁଇଟା ଏତର ଯୋଗଫଳ ସହିତ ସମାନ କହିଛି, ହେଲା। ଆମେ ପ୍ରମାଣ ଲେଖିଦେଲେ। ତାପରେ ପ୍ରମାଣ ଆମେ ଜାଣିଛୁ ତ୍ରିଭୁଜ ABC ରେ କ'ଣ ହେଇଥାଏ, ମାନେ ତିନିଟା ଯେକୌଣସି ତ୍ରିଭୁଜ ହଉ ତାର ତିନିଟା କୋଣ ମିଶିକିରି କେତେ ଡିଗ୍ରୀ ଆମର 180 ଡିଗ୍ରୀ। ତ ତ୍ରିଭୁଜ ABC ନେଇଛୁ ଆମେ, ତ ଆମେ ସେଥିରେ ଆମେ କ'ଣ କରିଛେ, କୋଣ A କୋଣ B କୋଣ C is equal to ଆମେ 180 ଡିଗ୍ରୀ ଆମେ ଲେଖିପାରିବା, ଯେହେତୁ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ ଡିଗ୍ରୀ ନା 180 ଡିଗ୍ରୀ। ସେହିପରି ଆମେ ଜାଣିଛୁ ଯେ ଦୁଇଟା କୋଣ ଯଦି ସନ୍ନିହିତ ଲାଗିକି ଅଛି, ତାର ଗୋଟେ ସାଧାରଣ ବାହୁ ଥାଏ, ସେଟା ଆମର କ'ଣ ହେଇଥାଏ, ଆମର ସନ୍ନିହିତ କୋଣ ହେଇଥାଏ। ତ ଏଠି କୋଣ C ଆଉ କୋଣ D ମାନେ ACD ଆଉ କୋଣ C ମିଶିକରି କେତେ ଡିଗ୍ରୀ ଆମର 180 ଡିଗ୍ରୀ, ସନ୍ନିହିତ ପରିପୂରକ କୋଣ ହେତୁ, ହେଲା। ତ ଆମର ଇକ୍ୱେସନ ଫାର୍ଷ୍ଟ ଦୁଇଟା ଯାକ 180 ଡିଗ୍ରୀ, ଏଇଟା ବି 180 ଡିଗ୍ରୀ। ତ ଆମର ଇକ୍ୱେସନ ଫାର୍ଷ୍ଟ ଦୁଇଟା ସମାନ ହେଇଗଲେ, ତ ଆମର କୋଣ AB କୋଣ A plus କୋଣ B plus C is equal to କୋଣ ACD plus C, ହେଲା। ତ ଏଠିରେ ଆମର କ'ଣ ହବ, ଦୁଇଟା ଯାକ C, ଏପଟେ ବି C ଅଛି, ଏପଟେ ବି C ଅଛି, ତ ଦୁଇ ସାଇଡ୍ରେ ଆମର C C ଆମେ କ୍ୟାନସେଲ କରିବା ମଧ୍ୟ ଆମେ ପାରିପାରିବା, ହେଲା। କିନ୍ତୁ ଏଠାରେ ମୁଁ କ'ଣ କରୁଛି, ଗୋଟେ ପଟେ ପ୍ଲସ୍ ଅଛି, ପଟେ ମାଇନସ୍ କରିଦେଲି, ହେଲା। ତ ଆମର ରହିଲା କୋଣ A plus B is equal to କୋଣ ACD, କିମ୍ବା ଏଟାକୁ ତ ପଲିଟିକ୍ରେ ମୁଁ ଲେଖିଦେଇଛି କୋଣ ACD is equal to କୋଣ A plus କୋଣ B, ହେଲା। ତ ଏଇଟା ଥିଲା ଆମର ଉପପାଦ୍ୟ 10, ଆରାମସେ ବୁଝିଗଲା। ତ ନେକ୍ସଟ ଉପପାଦ୍ୟ କ'ଣ କରିବା ନା ଆମେ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ହେଲା। ତ ଆମର ଚ୍ୟାନେଲକୁ ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କ'ଣ କରନ୍ତୁ, ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର every new chapter, new number video notification ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।